ଇଏ ହେଉଛି ମାତା ମଠ ଗାଇସ୍। ସୋ ଏବେ ବର୍ତ୍ତମାନ ମାତା ମଠ। ଇଏ ହେଉଛି ମାତା ମଠ। ବାପରେ ବାପ, ଦେଖିଲେ ଏ ଲାଇନ୍। ଆମର ଏପଟେ ଯିବା ଟିକେଟ୍ କାଉଣ୍ଟର। ବର୍ତ୍ତମାନ ଆମେ ଆସିଛୁ ମାତା ମଠ। ଯୁଆଡ଼େ ଯାଉଛି ଭିଡ଼ ଆମେ ରହୁଛୁ। ତ ବର୍ତ୍ତମାନ ଆମେ ଯାଉଛୁ ମାତା ମଠ ଦର୍ଶନ କରିବା ପାଇଁ। ଏପଟେ ମାତା ମଠ ଯିବା ପାଇଁ ରାସ୍ତା। କୃଷ୍ଣ, ଓ କୃଷ୍ଣ। ସୋ ଆପଣଙ୍କୁ ଫିଲ୍ ହେବ ବୃନ୍ଦାବନ ଯେମିତି ଆଇଛନ୍ତି। ତ ଆ ନା ଏଇ ମନ୍ଦିର ନାଁ ହେଉଛି ମାତା ମଠ। ସୋ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ ଦେଖିବେ କୃଷ୍ଣଙ୍କର ନୀଳା ଯେଉଁ କେଉଁଠୁ କ'ଣ ଅଛି, ବଟ୍ ଏବେ ରାତି ଅଛି ନା, ଭଲ ଦେଖାଯାଉନି। ଶ୍ରୀକୃଷ୍ଣ ଚୌତଙ୍କର ବଢ଼ିଆ ଦେଖାଯାଉଛି। ଏଇଟା ତାଙ୍କ କୃଷ୍ଣଙ୍କର ବାଣୀ ତାଙ୍କ। ସୋ ଏପଟେ ଦେଖିଦେଉଛି ଆପଣମାନଙ୍କୁ। ଓହୋ ଆଚ୍ଛା, କୃଷ୍ଣଙ୍କର ସବୁ ଯାହା ଯାହା ସବୁ ଅଛି ସେଇ ସବୁ ନା, ବଢ଼ିଆ ଲାଗୁଛି। ଦିନ ବେଳେ ଆସିଥିଲେ। ଏ ଶ୍ରୀ ଚୈତନ୍ୟ ନା। ସୋ ଏବେ ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ କୃଷ୍ଣଙ୍କର ପ୍ରତ୍ୟେକ ଅବତାର ଆଣ୍ଡ କ'ଣ କ'ଣ ସବୁ, ମାନେ କୃଷ୍ଣଙ୍କର ପୂର୍ବରୁ କ'ଣ କ'ଣ କାହ୍ନାଙ୍କର ନୀଳା ସବୁ ଆ ପରେ ଷ୍ଟାଚୁ ଭାବରେ ରଖାହେଇଛି। ଆଉ ଏଇଟା ସେଇଥିପାଇଁ ମାତା ମଠ କୁହାଯାଏ। ସୋ ଚାଲନ୍ତୁ ଗାଇସ୍। ହଁ, ଆପଣମାନଙ୍କୁ ବୃନ୍ଦାବନ ଠାକୁରଙ୍କ ଯେମିତି ଫିଲ୍ ହୁଏନି ଏଣ୍ଟ୍ରିଟା, ସେମିତି ଲାଗିବ। ଦେଖନ୍ତୁ ଏଇ ଗଳିଟାକୁ ପୁରା ବୃନ୍ଦାବନ ଫିଲ୍ ଲାଗିବ। ସୋ ବହୁତ ଶାନ୍ତି ଫିଲ୍ ଲାଗୁଛି। ଜୟ ଶ୍ରୀକୃଷ୍ଣ କାହ୍ନା କାହ୍ନା ବଢ଼ିଆ ଦେଖାଯାଉଛନ୍ତି। ନିତାଇ ଗୌରୀ, ହେ ପ୍ରଭୁ। ଓହୋ ଆଚ୍ଛା, ହଁ, ମୁଁ ଦେଖିଛି ଜଗନ୍ନାଥଙ୍କର ଭଜନ। ଏବେ ବର୍ତ୍ତମାନ ଆପଣମାନେ ଦେଖିବେ ଏଇ ଯେଉଁଠି ଅଛନ୍ତି ସ୍ୱୟଂ ନାରାୟଣ ବି ଅଛନ୍ତି। ନାରାୟଣଙ୍କ ମନ୍ଦିର ବି ତିଆରି ଏଇଠି ଅଛି। ସତ କଥା କହିବାକୁ ଗଲେ ଏଇଟା ମିନି ବୃନ୍ଦାବନ କହିବାକୁ ଗଲେ ହବ ନା। କେତେ ହଁ, ଦିନ ବେଳେ ଆସିଥିଲେ ଆହୁରି ବଢ଼ିଆ କ୍ଲାରିଟି ଆପଣମାନଙ୍କୁ ମିଳିଥାନ୍ତା। ତ ବହୁତ ହି ସୁନ୍ଦର ଲାଗୁଛି ଆକ୍ଚୁଆଲି। ଏବେ ବନ୍ଦ ହେଇଯାଇଛି ବୋଧେ। ତ ଚାଲ, ଗାର୍ଡେନ୍ ଅଛି ନା। ଶନି, ଇଏ ହେଉଛନ୍ତି ଶନି ଦେବତା। ସୋ ଏଇଠି ଅଛନ୍ତି କାହ୍ନାଙ୍କର ସଖା ଏବଂ ଏଇଠି ଆମ୍ବ ଗଛ ବି ଅଛି। ବାহ, ବହୁତ ବଢ଼ିଆ ସେ ବନା ହେଇଛି। ତାଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ସତରେ ଏତେ ଆକର୍ଷିତ ହେଇଛି ଯେ ବଢ଼ିଆ ଲାଗୁଛି। ଇଏ ହେଉଛନ୍ତି I love Gauri Bihar. ଆଚ୍ଛା, ତ ଏବେ ବର୍ତ୍ତମାନ ଦେଖେଇବି ଆପଣମାନଙ୍କୁ କୃଷ୍ଣଙ୍କର 12 ଅବତାର। ତ ଚାଲ।
ଦଶ ବେଶ, ଯୋଉ ବେଶ ନିଅନ୍ତି।
ହଁ, 10 ବେଶ। ଆଚ୍ଛା, 10ଟି ବେଶରେ ଭଗବାନଙ୍କର ମୂର୍ତ୍ତି ଷ୍ଟାଚୁ ଭାବରେ ସେଠି ଅଛି। ତ ଚାଲନ୍ତୁ। ତ ଏଇଠି ଅଛନ୍ତି ଦେବୀ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର ହେ ମା ଲକ୍ଷ୍ମୀର ଧନଲକ୍ଷ୍ମୀ ମା। ଏଠି ଅଛନ୍ତି କୃଷ୍ଣଙ୍କର ଅବତାର। ଯେମିତି କେତେ ସୁନ୍ଦର ଲାଗୁଛି କୃଷ୍ଣଙ୍କର ଚାରୋଟି ହାତ, ଛଅଟି ହାତ କୃଷ୍ଣଙ୍କର। ସୋ ଇଏ ହେଉଛନ୍ତି କୃଷ୍ଣଙ୍କର, ଓ ଇଏ ଶ୍ରୀ ଚୈତନ୍ୟ, I think ତାଙ୍କର ବେଶ ଷ୍ଟାଚୁ ଅଛି ଏଇଠି। ଶ୍ରୀକୃଷ୍ଣ ଚୈତନ୍ୟ, ହଁ, ପ୍ରଭୁ ନିତ୍ୟାନନ୍ଦ। ଆଚ୍ଛା, ନିତ୍ୟାନନ୍ଦ। ଏଇ ଦିନ ବେଳେ ଆସିଥିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ଏବେ ରାତି ହେଇଗଲାଣି ନା, ସେଥିପାଇଁ ଜଣାପଡ଼ୁନି। ବଟ୍ ଇଏ କ'ଣ ଅଛନ୍ତି? ଶ୍ରୀ ଚୈତନ୍ୟ। ସୋ ଇଏ ହେଉଛି ଏମିତି ନୂତନ କ'ଣ ବସ୍ତ୍ର।
ବସ୍ତ୍ର କଲା, ନୂତନ ବସ୍ତ୍ର କଲା ଟାଇମର ଇଏ।
ଓହୋ, ବଢ଼ିଆ ଷ୍ଟାଚୁ ହେଇଛି ନା ଚୈତନ୍ୟଙ୍କର। ଏପଟେ ବି ବଢ଼ିଆ ଲାଗୁଛି ନଟରାଜ।
ଆଉ ଗୋଟେ ଝରଣା ବି ସେପଟେ ଅଛି। ଇଏ ବି ନାରଦ ଠାକୁରଙ୍କ ଏ ଗାଡ଼ି ବି ଅଛି। କ'ଣ ଟିକେଟ୍ କେତେ କ'ଣ ଅଛି? ତ ଏଇଠି ଗୋମାତା ଅଛନ୍ତି, ଏଇଠି ଗୋମାତା ବି ଅଛନ୍ତି। ହେ କାହ୍ନା, କ'ଣ ଏତେ ଟେନସନ୍? ହେ କାହ୍ନା, ଓହୋ ଲୋ ମୋ ଗୋ କ'ଣ। ସୋ ଇଏ ହେଉଛନ୍ତି ମୋ କୃଷ୍ଣା, ମାନେ ମୋ ଜଗା। ସୋ ଇଏ ଥିଲା ମିନି ବୃନ୍ଦାବନ, କୃଷ୍ଣଙ୍କର ସବୁ ପ୍ରକାରର ଅବତାର। ଆପଣମାନେ ଯଦି ବୃନ୍ଦାବନ ଯାଇପାରୁନାହାନ୍ତି ତ ପୁରୀ ମଠ ପାଖରେ ଆସିବେ, ତ ମଠରେ ଆସି ଦର୍ଶନ ବି କରିପାରିବେ। ସୋ ହୋପ୍ thank. ଏବେ ତ ମକା ଖାଆନ୍ତୁ, ଦାନ୍ତ ଠିକ୍ ଅଛି ମୋତେ ଲାଗୁନି। ସୋ ଗରମ ଗରମ ମକା ଖାଇବା ଏବେ। ମକା ଚାଲ, ମକା ଖାଇବେନି ନା ଆଉ ଇଚ୍ଛା ନାହିଁ? ମାନେ ଗରମ ଗରମ ମକା ଖାଇବା। ତୁ ତ ସ୍ପାଇସି ଖାଇବୁନୁ। ସେ ଲୁଣିଆ କରିଦେବେ, ଇଏ ଲୁଣିଆ କରିଦେବେ। ସୋ ଏଭ୍ରିୱାନ୍, ବର୍ତ୍ତମାନ ଯାଇଥିଲୁ ଆମେ ମାତା ମଠ। ମାତା ମଠରେ ଆମର ଇନସିଡେଣ୍ଟ ହେଇଗଲା। ତ 3 କିଲୋମିଟର ଆମେ ଚାଲି ଚାଲି ଆସିଲୁ, ସ୍କୁଟି ଖରାପ ହେଇଯାଇଥିଲା। ଲାଷ୍ଟକୁ ସି ବିଚ୍ରେ ଆମେ ଚାଲି ଚାଲି ଆସିଲୁ, ଗାଡ଼ି ସଜାଡ଼ିଲୁ ଆଣ୍ଡ ଲାଷ୍ଟକୁ ଟିକେ ମକା ବି ଖାଇଲୁ। ଆମେ ଭାଇ ଭଉଣୀ, ବିଶ୍ୱାସ କର, ଆମେ ଏତେ ବାଟ ଚାଲିଛୁ, ଆମ ଫେଣା ବାହାରି ଯାଇଛି। ଏଇ ଦୁଇଟା ଗାଡ଼ି ଚଲେଇ, ଟୋଟାଲ ଗାଡ଼ି ପେଲି ପେଲି ଆଣିଲେଣି। ଆମେ ସ୍କୁଟି ଆଣିଲେ 3 କିଲୋମିଟର ପାଖାପାଖି, ଏ ଦୁଇଟା ଅଟୋରେ ଆସିଲେ। ଯିବ ନାହିଁ ଭାଇ, ସେ ତ ଯୋଉ ଡ୍ରାମା ଏମାନଙ୍କର। ଆମେ ଭାଇ ଭଉଣୀ ଏତେ କଷ୍ଟ କରୁଛୁ ଯେ ଲାଷ୍ଟକୁ ମକା ଖାଇକି ଆସ, ଜଲ୍ଦି ଆସ। ଏଧର ଧର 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 ଧର। ସୋ ଏବେ ବର୍ତ୍ତମାନ ଆସିଗଲୁ ଆମେ ଟିକେ ସି ବିଚ୍କୁ। ଆମେ କିଛି ଜିନିଷ ଖାଇବାର ଅଛି, କିଣିବାର ଅଛି, କ'ଣ କ'ଣ ସବୁ ଜିନିଷ ପଡ଼ିଛି ଏଠି, ତ ଏକ୍ସପ୍ଲୋର କରିବା। ତାପରେ ଏ ସୋ ଚାଲ ଟିକେ ଶାନ୍ତିରେ ବସିବା।
ବସିବାକୁ ଟିକେ
ଆକ୍ଚୁଆଲି ଏମିତି ବେଳା ଖରାପ ଆମର ସେଠି କି ମନ୍ଦିରଟା କୁହା ହେଉଥିଲା? ନା ନା, ଆଉ ଗୋଟେ ଯେଉଁ ମନ୍ଦିର ଯିବାର ଥିଲା ଆମର।
ଓଙ୍କାରେଶ୍ୱର।
ଓମକାରେଶ୍ୱର ଯେଉଁ ଠାକୁରଙ୍କର ଅଛନ୍ତି, ତ ସେଇ ମାତା ମଠ ସାଇଡ଼୍ରେ। ତ ଆମେ ମାତା ମଠକୁ ଯିବାନି ବୋଲି ସେଇ ଜାଗାରେ ଆମ ଗାଡ଼ି ଖରାପ ହେଲା, ଆମେ ଫିଲ୍ଟର ଭାଙ୍ଗିଗଲା, ବହୁତ କିଛି ପ୍ରୋବ୍ଲେମ୍ ହେଲା। ଲାଷ୍ଟକୁ ଫାଇନାଲି ସବୁ କିଛି କାମ ସରିଲା ପରେ ପୁଣି ସି ବିଚ୍କୁ ଆଇଛୁ ଗାଇସ୍। ଆମେ ବିଶ୍ୱାସ କର, ପେସେନ୍ସ ଆଉ ନଥିଲା, ତଥାପି ଭଗବାନଙ୍କ ଦୟାରୁ ଯାହା ହେଲା ଠିକ୍ ହେଲା, ବଟ୍ ଆଗକୁ ସେମିତି ନ ହଉ ବୋଲି।
ମନ ଟିକେ ଖୁସି ଲାଗିଲା।
ତ ଏବେ ବର୍ତ୍ତମାନ ସି ବିଚ୍କୁ ଆସୁ। ତ ଚାଲ ସି ବିଚ୍ର ଭ୍ୟୁର ମଜା ନେବା। ସୋ ବର୍ତ୍ତମାନ ଆମେ ସି ବିଚ୍ରେ ଇଏ ଆମର ମକା ସବୁ ଛାଡ଼ା ଆଣ୍ଡ ମଜା ଆସିଲା ସତ କଥା ମକା ଖାଇବା। ମୁଁ ବି ମକା ବେଶୀ ଖାଏନି ଏ ସମୟରେ, ଗରମ ଦିନ। ସୋ ଏବେ ବର୍ତ୍ତମାନ ଆମର ସରିଗଲା ସି ବିଚ୍ର ଭାଇବ୍ସ ନେବ। ତ ଆକ୍ଚୁଆଲି ଭଲ ଲାଗିଲା। ତାପରେ ଏବେ ଭୋକ ବି ଲାଗିଲାଣି। ଏବେ ବର୍ତ୍ତମାନ ଲାଇଟ୍ ହାଉସ୍ ପାଖାପାଖି ଅଛୁ। ତ କିଛିଟା ଫୁସ୍ ଘରକୁ। ତ ଚାଲ ଗାଇସ୍, କେତେ ବଢ଼ିଆ ଲାଗୁଛି। ହଉ ହଉ। ସୋ ଏବେ ବର୍ତ୍ତମାନ ଏମାନେ ଦୁଇ ଜଣ ଟ୍ରାଏ କଲେ ମଟର ରାଗ। କ'ଣ କ'ଣ ଅଛି? ମକଟେଲ୍ସର ଅଛି, ମିଲ୍କ ଟ୍ରାଏ କରିବ, ଟ୍ରାଏ କରିବ।
ରାଗ ଅଧିକ ବୋଧେ।
ଏଇ ନେବୁ। ତ ଆମେ ପୁଣି ଆସିଯାଇଛୁ ପୁଣି ଜାଗା ପାଖକୁ। ଜୟ ଜଗନ୍ନାଥ।